ଏଇଟା ମୋ ମାମୁଁଙ୍କ ପୋଖରୀ, ମୋ ବଡ଼ ମାମୁଁଙ୍କ ଘର। ମୋ ମମି ଏଇଠି ଖାଉଛନ୍ତି। କ'ଣ ବାବାରେ ବାବା, ଗୋଟିକିଆ ମାଛ କ'ଣ ଖାଉଛ? ପୁରା ଗୋଟିକିଆ।
ମାଛ।
ବାପା ଏଇଠି ଖାଉଛନ୍ତି କଙ୍କଡ଼ା। କଙ୍କଡ଼ା ବି ଖାଉଛ, ମାଛ ବି ଖାଉଛ, ବଢ଼ିଆ ହେଇଛି। ହଁ, ଆଉ ଖାଇଲେ ଦେଖ କେମିତି ହଉଛନ୍ତି, କେମିତି ହଉଛନ୍ତି। ଗାଁ ଗହଳିର ମଜା କିଛି ଅଲଗା। ଏଠି ମୋ ବଡ଼ ମାମୁଁ, ବଡ଼ ମାଇଁ, ସାନ ମାଉସୀ। ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଇଏ ହେଉଛନ୍ତି ମୋ ବଡ଼ ମାଇଁ, ଇଏ ହେଲା ମୋ ସାନ ମାଉସୀ। ମୋ ବାପା ମା ପରେ ଯିଏ ସବୁଠାରୁ ମୋ ଅଳି ଅର୍ଦ୍ଦଳି ଶୁଣନ୍ତି, ସିଏ ହେଉଛନ୍ତି ମୋ ବଡ଼ ମାମୁଁ, ବଡ଼ ମାଇଁ। ଯେତେ ରାଗ, ଯେତେ ରୁଷା, ସବୁ ମୋ ବଡ଼ ମାମୁଁ, ବଡ଼ ମାଇଁଙ୍କ ପାଖରେ। ଆଉ କେହି ଝେଲି ନାହାନ୍ତି। ଆଉ ଏ ସାନ ମାଉସୀଟା ବହୁତ ଝେଲିଛି। 9 ବର୍ଷ ଆମ ଘରେ ରହିଛି। ଯେତେ ମାଡ଼ ଗୋଳ, ଯେତେ ଯାହା, ସବୁ ମୋ ମାଉସୀ ସହିତ। ମାଉସୀ ନୁହଁ, ସେ ମୋ ସାଙ୍ଗ। ଏବେ ବାହା ହେଇକି ସବୁ ବଦଳିଗଲାଣି, ସମୟ ପୁରା ବଦଳିଗଲାଣି। ମୋ ମାମୁଁ ବି ବୁଢ଼ା ହେଇଗଲେଣି। ମୋ ମାଇଁ କିନ୍ତୁ ଏଭର ଗ୍ରୀନ୍।